ସକାଳ ଜଳଖିଆରେ ହେଉ କିମ୍ବା ଛୁଆଙ୍କ ଟିଫିନରେ ସବୁଦିନ ଆମେ କ'ଣ ବନେଇବା, ସେଇଟା ଗୋଟେ ଚିନ୍ତାର ବିଷୟ ଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ଚୁଡ଼ାର ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିବି, ଯେଉଁଟାକି ବନେଇବା ତ ବହୁତ ସହଜ, ମାତ୍ର ଅଧଘଣ୍ଟାରେ ଆକୁ ଆପଣ ବନେଇ ପାରିବେ ଆଉ ବହୁତ ସମୟ ଯାଏ ଏଇଟା ନରମ ବି ରହିବ। ସେଥିପାଇଁ ଆକୁ ଆପଣ ଛୁଆଙ୍କୁ ଟିଫିନରେ ବି ଦେଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚୁଡ଼ାର ଏଇ ଜଳଖିଆ କରିବା ପାଇଁ ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଆପଣ ଏଇଠି ମୋଟା କିମ୍ବା ପତଳା ଯାହା ବି ଆପଣଙ୍କ ପାଖରେ ଚୁଡ଼ା ଅଛି, ତାକୁ ନେଇପାରିବେ। ଚୁଡ଼ାକୁ ପ୍ରଥମେ 2-3 ଥର ଭଲ ଭାବେ ଧୋଇ ନେବା ଆଉ ତାପରେ ସେଥିରେ ଅଧ ଗ୍ଲାସ୍ ପାଣି ଦେଇ ଚୁଡ଼ାକୁ 3-4 ମିନିଟ୍ ପାଇଁ ଭିଜିବାକୁ ଛାଡ଼ିଦେବା। 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚୁଡ଼ା ଆମର ଆଗ ଅପେକ୍ଷା ଫୁଲି ଯାଇଛି ଆଉ ବହୁତ ଭଲ ଭାବେ ନରମ ବି ହେଇଯାଇଛି। ତ ଏଥିରୁ ଯେଉଁ ଏକ୍ସଟ୍ରା ପାଣି ଅଛି, ତାକୁ ବାହାର କରିଦେବା। ପାଣିକୁ କାଢ଼ି ସାରିଲା ପରେ ସେଥିରେ ଦେବା 1/4 କପ୍ ସୁଜି ଆଉ ସେଇ ସମାନ ପରିମାଣର କିମ୍ବା 1/4 କପ୍ ଦହି। ତ ଏବେ ଏଇ ସୁଜି ଆଉ ଦହିକୁ ଗୋଳେଇ ଚୁଡ଼ାରେ ଭଲ ଭାବେ ମିଶାଇ ନେବା ଆଉ ତାପରେ 10 ମିନିଟ୍ ପାଇଁ ସୁଜିକୁ ଫୁଲିବାକୁ ଛାଡ଼ିବା। 10 ମିନିଟ୍ ପରେ ଏଇଠି ଆମର ସୁଜି ଫୁଲି ଯାଇଛି। ତ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଟା ଧନିଆ ପତ୍ର। ଏବେ ସବୁକୁ ଗୋଳେଇ ମିଶାଇ ନେବା ଆଉ ଚକଟିକି ଗୋଟେ do ବନେଇବା। ସବୁ ଜିନିଷକୁ ଗୋଳେଇ ଏଇଠି ମୁଁ ଭଲ ଭାବେ ମିଶାଇ ନେଇଛି। ତ ଏବେ ଆମେ ଏଥିରେ ଛୋଟ ଛୋଟ ଗୁଳା ବନେଇ ନେବା। ଆପଣ ଏଇଠି ଯେଉଁ ସାଇଜ୍ର କିମ୍ବା ଯେଉଁ ସେପ୍ର କରିବାକୁ ଚାହାନ୍ତି, ସେଇ ହିସାବରେ କରିପାରିବେ। ଚୁଡ଼ାର ବଲ୍ ସବୁକୁ ସିଝେଇବା ପାଇଁ ଏଇଠି ମୁଁ ଗୋଟେ ଜାଲି ଥିବା ପ୍ଲେଟ୍ ନେଇଛି। ଆପଣଙ୍କ ପାଖରେ ଏଇଟା ନଥିଲେ ଆପଣ ଇଟିଲି ଛାଞ୍ଚରେ ମଧ୍ୟ କରିପାରିବେ। ତ ଆ ଉପରେ ଅଳ୍ପ ଟିକେ ତେଲ ଲଗେଇ ନେବା କିମ୍ବା ଆପଣ ଚାହିଁଲେ ଆ ଉପରେ ବଟର ପେପର ଦେଇକି କରିପାରିବେ। ଆଉ ତା ଉପରେ କରିଥିବା ଚୁଡ଼ାର ବଲ୍ ସବୁକୁ ରଖିବା। ତ ଏଇଠି ମୁଁ ସବୁଯାକ ଚୁଡ଼ା ବଲ୍ସ ବନେଇ ନେଇଛି। ଏବେ ଆକୁ ଆମେ ସିଝେଇବା। ସିଝେଇବା ପାଇଁ ଏଇଠି ମୁଁ ଗୋଟେ କଡ଼େଇରେ କିଛି ପାଣି ଗରମ କରିବାକୁ ରଖିଦେଇଥିଲି। ତ ଏବେ ଆ ଭିତରେ ପ୍ଲେଟ୍କୁ ରଖିଦେବା ଆଉ କଭର କରି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। 10 ମିନିଟ୍ ପରେ ଏଇଠି ଆମର ଚୁଡ଼ା ବଲ୍ ସବୁ ସିଝି ଯାଇଛି। ତ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କାଢ଼ିକି ସାଇଡ଼କୁ ରଖିବା ଆଉ ଆ ପାଇଁ ଗୋଟେ ତଡ଼କା ବନେଇବା। ତଡ଼କା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 2 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଦେବା ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟେ ଛୋଟ ଚାମଚ ଧଳା ରାଶି, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ କାଟିକି ଦେଉଛି। ଏସବୁକୁ ଟିକେ ଗୋଳେଇ ଭାଜିଲା ପରେ ସେଥିରେ ଟେଷ୍ଟକୁ ବଢ଼ାଇବା ପାଇଁ ଗୋଟେ ଚାମଚ ସାମ୍ବର ମସଲା ଦେଇଦେବା। ଗୋଳେଇ ମିଶାଇ ନେବା ଆଉ ସାଙ୍ଗେ ସାଙ୍ଗେ ଏଥିରେ କରିକି ରଖିଥିବା ଚୁଡ଼ାର ବଲ୍ ସବୁକୁ ଦେଇକି ଗୋଳେଇବା। ସବୁ ଜିନିଷକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଆଉ ଆକୁ ଏବେ ଆମେ ଗୋଳେଇ 3ରୁ 4 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା। ଶେଷରେ ଏଥିରେ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିବା। ତ ଏଇଠି ଆମର ହେଲ୍ଦି ଆଉ ଟେଷ୍ଟି ଝଟପଟ ହେଇପାରୁଥିବା ଚୁଡ଼ାର ଜଳଖିଆ ରେଡ଼ି ହେଇଗଲା। ତେବେ ସକାଳର ବ୍ୟସ୍ତତା ଭିତରେ କମ୍ ସମୟରେ ହେଇପାରୁଥିବା ଚୁଡ଼ାର ଏଇ ଜଳଖିଆକୁ ଆପଣ ଘରେ ବନେଇ ସସ୍ କିମ୍ବା ଯେକୌଣସି ଚଟଣି ସହିତ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।